ଦିନ ମଜୁରିଆ ଦୁଃଖୀରାମ। ନାଁ ଯେମିତି ଦୁଃଖୀ, ତା ଜୀବନ ସାରା ସିଏ ବି ଦୁଃଖରେ ହିଁ କଟିଛି ତାର ଜୀବନ। ଦୁଃଖୀରାମ ଛିଣ୍ଡା ମିଣ୍ଡା ପାଲ ପକେଇ ରାସ୍ତା କଡ଼ରେ ତାର ପରିବାର ନେଇ ରୁହେ। ଗାଁ ଠାରୁ ବହୁତ ଦୂରରେ ଆସି ସହରରେ ରୁହେ। କନଷ୍ଟ୍ରକ୍ସନ୍ କାମରେ କାମ କରେ, ସିମେଣ୍ଟ ଗୋଡ଼ି ବାଲି ଗୋଳାଏ କାମ କରେ। ଦିନ ମଜୁରିଆ ହିସାବରେ କାମ କରେ। ସବୁଦିନ ବି କାମ ମିଳେନି। ସବୁଦିନ ପରି ରାତି ପାଇଲା, ସକାଳୁ କାମକୁ ବାହାରିଲା। ରାସ୍ତାରେ ଦେଖିଲା ସବୁ ସୁନସାନ, କେହି ବି ନାହାନ୍ତି, ଏମିତି କୁକୁର ବି ନାହାନ୍ତି ରାସ୍ତାରେ ସେଦିନ। ତାର ପିଲାଦିନର ତା ଜେଜେମାର କାହାଣୀ ମନେ ପଡ଼ିଗଲା, ସୁନସାନ ରାସ୍ତାର କାହାଣୀ। ଏମିତି ଭାବି ଭାବି ମୁରୁକି ମୁରୁକି ହସୁଥାଏ, ତା ଜେଜେମା କଥା ମନେ ପଡ଼ୁଥାଏ, ରାସ୍ତାରେ ଚାଲି ଚାଲି ଯାଉଥାଏ। ଠିକ୍ ମୁରୁକି ହସ ଦେଲା ବେଳକୁ ପଛରୁ ଗୋଟା ଶକ୍ତ ପାହାର ପଡ଼ିଲା ପିଠିରେ। ଦେଖିଲା ବେଳକୁ ପୋଲିସ ବାବୁ। ଇଏ ଯେତେବେଳେ ପଚାରିଲା, ଆରେ ସାର୍, ମୋର କ'ଣ ଭୁଲ ହେଲା, ମୋତେ କାହିଁ ମାରୁଛନ୍ତି? ସେଇଠୁ ପୋଲିସ ବାବୁ କହିଲେ, କ'ଣ ତୋତେ ଜଣାପଡ଼ୁନି, କୋରୋନା ପାଇଁ ସାରା ଦେଶ ଲକଡାଉନରେ ଅଛି, ରାସ୍ତାଘାଟରେ ମଣିଷଟିଏ ଯାଉନାହାନ୍ତି, ତୁ କ'ଣ ପଳେଇ ଆଇଲୁ ବୁଲିବାକୁ? ସେ କହିଲା, ଆଜ୍ଞା ମୁଁ ଜାଣିନି, ମୁଁ ତ ଗରିବ ଲୋକ, ମୋର ନା ଟିଭି ଅଛି ନା ନ୍ୟୁଜ୍ ପେପର ମୁଁ ପଢ଼ୁଛି, ମୁଁ ଆଜ୍ଞା ଜାଣିନି କିଛି। ହଉ ଯା ଯା କହିକିରି ପୁଣି ଆଉ ଦୁଇ ପାହାର ଶକ୍ତ ପାହାର ଦେଲା। ବିଚାରା ଦୁଃଖୀରାମ ଦୌଡ଼ି ପଳାଇଲା। ଆସି ଘରେ ପହଞ୍ଚିକିରି ପିଲାମାନଙ୍କୁ କହିଲା ଯେ ଆଜି କାମଧନ୍ଦା ନାହିଁ, ଆଉ ଯାହା ପଖାଳ ଅଛି ଖାଇଦେବା, ଆଜି ଚଳେଇ ଦିଅ। ପିଲାମାନେ ଛୋଟ ପିଲା ଦୁଇଟା, ସ୍ତ୍ରୀଟିଏ, କଥା ମାନିକିରି ପଖାଳ ଖାଇକିରି ସେଇ ଦିନଟା କାଟିଦେଲେ। ତାପର ଦିନ ପୁଣି ବାହାରିକି ଗଲେ। ତାପର ଦିନ ବାହାରିକି ଗଲା ବେଳକୁ ଦେଖିଲା ପୁଣି ପୋଲିସ ବାବୁ ଦୁଇ ଜଣ ଠିଆ ହେଇଛନ୍ତି, ରାସ୍ତା ସୁନସାନ। ଭାବିଲା କାଲି ତ ଦେଖା ହେଇଥିଲେ, ଆଜି କ'ଣ କହିବେ? ପାଖକୁ ଗଲା, ପୋଲିସ ଦୁଇ ଜଣ ଆଠେଇ ଦେଲେ, ଉଠ ବସ କରେଇଲେ, ପୁଣି ବାଡ଼େଇଲେ। ପୁଣି ସେ ପ୍ରଶ୍ନ ପଚାରିଲା, ଆଉ କେତେ ଦିନ ଯେ ଏମିତି ବାଡ଼େଇବ, ମୋର ତ କାମଧନ୍ଦା ନାହିଁ, ପିଲା ଛୁଆ ଦୁଇଟା ଛୋଟ ପିଲା, ସେମାନେ ଭୋକରେ ଆଉଟ୍ ପାଉଟ୍ ହେଉଛନ୍ତି, ରାତିରେ ଆମେ ପଖାଳ ଖାଇକି ଶୋଇଛୁ ଦିନର, ତ ମୁଁ ଦିନ ମଜୁରିଆ, ମୁଁ ଗୋଟେ ଦିନ ଖଟିଲେ ଯାହା ଆଣେ ସେଇଥିରେ ଚଳୁ। ପୋଲିସ ବାବୁ ତାଙ୍କୁ ଧମକେଇଲେ, କହିଲେ ଇଏ କୋରୋନା ଗୋଟେ ମହାମାରୀ, ଆଉ ଏଥିପାଇଁ ସରକାର ସବୁକିଛି ବନ୍ଦ କରିଦେଇଛନ୍ତି, ବାହାରେ ବୁଲିବ ତ ମରିବ, ତେଣୁକରି ଘରେ ରୁହ, ବାହାରକୁ ଆସନି, ଯାହା ଅଛି ଖାଅ। ଦୁଃଖୀରାମ ଦୁଃଖରେ ଘରକୁ ଫେରିଲା। ଫେରିଯାଇ ପୁଣି ପିଲାମାନଙ୍କୁ କହିଲା। ପିଲାମାନେ କାନ୍ଦିଲେ, ଭୋକରେ ଆଉଟ୍ ପାଉଟ୍ ହେଉଥାନ୍ତି, ଘରେ କିଛି ଖାଦ୍ୟ ନଥାଏ। ତାପର ଦିନ ଦୁଃଖୀରାମ ଶୁଣିଲା ସରକାର କିଛି ସାହାଯ୍ୟ କରିଛନ୍ତି, କିଛି ଖାଦ୍ୟ ପାନୀୟ, ଚାଉଳ ଗହମ କିଛି ଦେଇଛନ୍ତି। ଶୁଣିକିରି ଲୋକ ଯେଉଁଠି ଯାଉଥିଲେ ଲାଇନ୍ ଲଗେଇ ଠିଆ ହେଉଥିଲେ, ସେଠି ବହୁତ ସମୟ ଲାଇନ୍ରେ ଠିଆ ହେଲା। ଠିଆ ହେଲା ପରେ ଯେତେବେଳେ ଠିକ୍ ଜାଗାରେ ପହଞ୍ଚେ, ଶୁଣିଲା ଯେ ରାସନ କାର୍ଡ଼ ନହେଲେ ଖାଇବାକୁ ମିଳିବନି, ଖାଦ୍ୟ ଜିନିଷ ମିଳିବନି। ବିଚାରା ଦୁଃଖୀରାମ ରାସନ କାର୍ଡ଼ କେଉଁଠି ଆଣିବ, ଯାହାର ନିଜର ଆଧାର କାର୍ଡ଼ ବି ନାହିଁ। ବିଚାରା ବହୁତ ସମୟ ଖରା ଠିଆ ହେଇ ଫେରିଲା। ଫେରୁ ଫେରୁ ଆଉ ଗୋଟେ ଜାଗାରେ ଖାଦ୍ୟ ଦିଆହେଉଛି ଫ୍ରିରେ। ଦୁଃଖୀରାମ ସେଠି ବି ଠିଆ ହେଲା। 3 ଘଣ୍ଟା କାଳ ଠିଆ ହେଲା ପରେ ପରେ ସେତେବେଳେ ଏତେ ଭିଡ଼ ଥିଲା ଯେ ଦୁଃଖୀରାମର ପାଳି ପଡ଼ୁ ପଡ଼ୁ ଖାଦ୍ୟ ଶେଷ। ଦୁଃଖୀରାମ ପୁଣି ନିରାଶ ହେଇକି ଘରକୁ ଫେରିଲା। ଛୁଆମାନଙ୍କ ସହିତ ଦୁଃଖୀରାମ ବି କାନ୍ଦିଲା, ପରିବାରର ସମସ୍ତେ କାନ୍ଦିଲେ। ତାପରେ ରାତିରେ ଦୁଃଖୀରାମ ଚିନ୍ତା କଲା, ନାଇଁ କିଛି ତ କରିବି। ରାତିରେ ପିଲାମାନେ ଶୋଇଲା ପରେ ରାତି 12ଟା ପରେ ଦୁଃଖୀରାମ ପଦାକୁ ବାହାରିଲା। ପଦାକୁ ବାହାରିକି ଦେଖିଲା PCR van ଏପଟ ସେପଟ ପହରା ଦେଉଛି। କିଛି ପାଟିତୁଣ୍ଡ ଶୁଭିଲା ଗୋଟେ ଜାଗାରେ। ଦୁଃଖୀରାମ ଦେଖିଲା କିଛି ସ୍ୱେଚ୍ଛାସେବୀ ସଂଗଠନ କୁକୁର ଆଉ ଷଣ୍ଢମାନଙ୍କୁ ରାସ୍ତା କଡ଼ରେ ଖାଇବାକୁ ଦେଉଛନ୍ତି। ଦୁଃଖୀରାମ ଲୁଚି ରହିଲା। ସ୍ୱେଚ୍ଛାସେବୀ ସଂଗଠନ ଗଲା ପରେ କୁକୁର ଆଉ ଷଣ୍ଢର ଖାଦ୍ୟକୁ ଚୋରି କରି ନିଜ ପରିବାର ପାଇଁ ଗୋଟେ ଗାମୁଛାରେ ବାନ୍ଧି ନେଇ ଆସିଲା। ଆଉ ସେଇଦିନ ରାତିରେ ସେମାନେ କୁକୁର ଆଉ ଷଣ୍ଢଙ୍କର ଖାଦ୍ୟ ଚୋରି କରି ଖାଇଲେ।